ଦର୍ଶକ ବନ୍ଧୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ। କିନ୍ତୁ ଏ ପବିତ୍ର ବନ୍ଧନରେ କାନ୍ଦବୋବାଳିରେ ଫାଟି ପଡୁଛି ପୁରା ଘର, ପୁରା ଗାଁ ଆଜି କାନ୍ଦୁଛି। ଛୋଟରୁ ବଡ଼ ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। କାହିଁକି ନା ଭାଇର ଆଜି ଏକାଦଶାହ, ଆଉ ଭାଇର ଏକାଦଶାହରେ ଭାଇର ଫଟୋରେ ରାକ୍ଷୀ ବାନ୍ଧି କାନ୍ଦୁଛନ୍ତି ଛଅ ଛଅ ଭଉଣୀ। ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଏ ଛଅ ଭଉଣୀ ରାହା ଛାଡ଼ି କାନ୍ଦୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, କାହ୍ନାରେ, ତୋ ହାତରେ ଆମେ ସବୁ ବର୍ଷ ରାକ୍ଷୀ ବାନ୍ଧୁ, ଏମିତି କୋଉ ବର୍ଷ ନାହିଁ ତୋ ହାତରେ ରାକ୍ଷୀ ବାନ୍ଧିନୁ, କିନ୍ତୁ ଏ ବର୍ଷ ତୋ ଫଟୋରେ ଆମେ ତୋତେ ଦେଖୁଛୁ। ଆଜିକୁ 10 ଦିନ ବିତିଗଲାଣି, ତୋର ସେଇ ହସ ହସ ମୁହଁ ଆଉ ଦେଖିପାରୁନୁ। କୁଆଡ଼େ ଚାଲିଗଲୁ ରେ କାହ୍ନା ଆମ ସମସ୍ତଙ୍କୁ ଛାଡ଼ି? ଏବେ ବି ବିଶ୍ୱାସ ହେଉନି ତୁ 10 ଦିନ ହେଲା ଆମକୁ ଛାଡ଼ି ଚାଲିଗଲୁଣି। ଆଉ ଭାଇର ଏକାଦଶାହରେ ଭାଇର ଫଟୋରେ ରାକ୍ଷୀ ବାନ୍ଧି କାନ୍ଦୁଛନ୍ତି ଛଅ ଛଅ ଭଉଣୀ। ଖାଲି ଭଉଣୀମାନେ ନୁହନ୍ତି, ବାପା ମା ବି ଛାତି ଫଟେଇ କାନ୍ଦୁଛନ୍ତି। ବାପା ମାଙ୍କର ଚାଲିଯାଉଛି ଘଡ଼ିକି ଘଡ଼ି ଚେତା। ରାକ୍ଷୀ ପୂର୍ଣ୍ଣିମାରେ ଅତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତେ ଆଜି କାନ୍ଦୁଛନ୍ତି, କହୁଛନ୍ତି, କାହ୍ନାରେ ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ, ଶ୍ମଶାନକୁ ନିଅନି, ତା ହାତରେ ଆମେ ରାକ୍ଷୀ ବାନ୍ଧିବୁ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବାକୁ ସେ କେତେ ଖୁସି ଥିଲା। ଛଅ ଛଅ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତେ ଆଉ ହସ ଖୁସିରେ ଘର ଫାଟି ପଡ଼ିଥାନ୍ତା। ହେଲେ ତାଙ୍କ ଦୁନିଆ ଯେମିତି ଓଲଟ ପାଲଟ ହୋଇଗଲା। ଭାଇ ନିଶବ୍ଦ ହୋଇ କୋକେଇରେ ଶୋଇ ରହିଥିଲା, ଆଉ ଛଅ ଛଅଟି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଛଅ ଭଉଣୀଙ୍କର ଚାଲିଯାଉଛି ଚେତା, କେହି କାହାକୁ ବି ସମ୍ଭାଳି ପାରୁନାହାନ୍ତି। ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ହାଇରେ ଦୈବ, ଏ କଣ କଲୁ? ରାକ୍ଷୀ ପୂର୍ଣ୍ଣିମାରେ ଛଅ ଛଅ ଭଉଣୀଙ୍କ ଠାରୁ ଗୋଟିଏ ବୋଲି ଭାଇକୁ ଛଡ଼ାଇ ନେଲୁ। ସମସ୍ତଙ୍କ ଆଖିର ତାରା ଥିଲା, କେତେବେଳେ ଦିଦି ଆଉ କେତେବେଳେ ବାପା ମା ଡାକି ଘର ଫାଟି ପଡୁଥିଲା। ହେଲେ ଏବେ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇ ଆରପାରିକୁ ଚାଲିଗଲା କାହ୍ନା। ଆଜିକୁ 10 ଦିନ ବିତିଗଲାଣି, କାହ୍ନାର ସେଇ ହସ ହସ ମୁହଁ ଆଉ ଏ ଭଉଣୀମାନେ ଦେଖିପାରୁନାହାନ୍ତି। ଆଉ ବାପା ମା ବି ପୁଅକୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି। ଏ ଭଉଣୀମାନେ ଆଉ କାହା ହାତରେ ରାକ୍ଷୀ ବାନ୍ଧିବେ? ଆଜି ଭଳି ପବିତ୍ର ଦିନରେ କାହ୍ନା ଆଉ ଏ ଦୁନିଆରେ ନାହିଁ। କାହାକୁ ଆଉ ରାକ୍ଷୀ ବାନ୍ଧି କିଏ ଆଉ ଅଳିଅଝଟ କରିବ? ତାଙ୍କ ଦୁନିଆ ଯେମିତି ଏପଟ ସେପଟ ହୋଇଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ଭାଇର ଏକାଦଶାହରେ ସେଇ ରାକ୍ଷୀକୁ ଦେଖି ଛଅ ଛଅ ଭଉଣୀ ରାହା ଛାଡ଼ି କାନ୍ଦୁଛନ୍ତି। ହଁ ଆଜ୍ଞା, ବଂଶ ବୁଡ଼ାଇଦେଲା ବଂଶଧାରା। ତିନି ବାପା ଦାଦାରେ ଗୋଟିଏ ବୋଲି ପୁଅ ଥିଲା, ଛଅ ଛଅ ଭଉଣୀର ଗୋଟିଏ ବୋଲି ଭାଇ ଥିଲା। ସମସ୍ତଙ୍କ ଗେଲ ବରସିଆ ଥିଲା କାହ୍ନା। ସମସ୍ତେ ତାକୁ ଖୁବ୍ ଭଲ ପାଉଥିଲେ। ଆଉ ଛଅ ଛଅ ଭଉଣୀଙ୍କ ଆଖିରେ ଏବେ ଭରିଯାଇଛି ଲୁହ। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବଂଶ ବୁଡ଼ାଇ ଦେଲା ବଂଶଧାରା। କେତେ ହସ ଖୁସିରେ ମହାଦେବଙ୍କ ନିକଟକୁ ଜଳାଭିଷେକ କରିବାକୁ ଯାଇଥିଲା କାହ୍ନା, ହେଲେ ଆଉ ସେ ଘରକୁ ଫେରିଲାନି। ସୋମବାରରେ ଛଅ ଭଉଣୀକୁ ଛାଡ଼ି ଚାଲିଯାଇଛି କାହ୍ନା। ପୁଅର ଶବ ଆଉ ଜୋଇକୁ ଦେଖି ଏ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କେଡ଼େ ସୁନ୍ଦରିଆ ପୁଅ ଥିଲା, ସବୁକିଛି ଏବେ ଛାରଖାର ହୋଇଗଲା। ଶୈବପୀଠକୁ କାଉଡ଼ିଆମାନଙ୍କ ସହ ଯାଇଥିଲା ଜଳାଭିଷେକ କରିବାକୁ। ହେଲେ ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅଧୀନସ୍ଥ ଭୀମପୁର ଗ୍ରାମ ଦେଇ ବୋହି ଯାଉଥିବା ବଂଶଧାରା ନଦୀକୁ ଯାଇଥିଲେ। ଆଉ ସେଠାରୁ ପାଣି ଉଠାଉଥିବା ସମୟରେ ନଦୀରେ ଗୋଡ଼ ଖସି ଯାଇଥିଲା। ଆଉ ଏହାପରେ କାହ୍ନା ନଦୀ ପାଣିରେ ହିଁ ବୁଡ଼ି ଯାଇଥିଲେ। ହେଲେ ଦୈବ ତାହା ବି ସହିଲାନି। ଉକ୍ତ ନଦୀରେ ଗାଧୋଉଥିବା ବେଳେ କାହ୍ନାକୁ ଆଉ ଦେଖିପାରିଲେନି ସାଥୀ କାଉଡ଼ିଆମାନେ। ବହୁ ସମୟ ଖୋଜାଖୋଜି କରିବା ପରେ କାହ୍ନାର ମିଳିଲା ମୃତ ଶରୀର। ଆଉ ଏହାପରେ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସତେ ଯେମିତି କାହ୍ନାକୁ ଖୋଜୁଥିଲା ପୁରା ଗାଁ, କିନ୍ତୁ କାହ୍ନା ଆଉ ଫେରିନଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସେରଙ୍ଗ ଥାନା ଅଧୀନସ୍ଥ କେ ଝାଳରସିଂରେ। ଉକ୍ତ ଗ୍ରାମର ଲକ୍ଷ୍ମୀକାନ୍ତ ବେହେଦଲାଇଙ୍କ ଏକମାତ୍ର ପୁଅ ଦେବଦତ୍ତ ବେହେଦଲାଇ ଓରଫ କାହ୍ନା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ପୁଅର ଏକାଦଶାହରେ ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ବାବାରେ ଦୈବ, ତିନି ବାପା ଦାଦାର ଏକମାତ୍ର ପୁଅ ଥିଲା, ଆଉ ଛଅ ଭଉଣୀରେ ଗୋଟିଏ ବୋଲି ଭାଇ ହୋଇ ରହିଥିଲା। ଆଜି ତାକୁ ସମସ୍ତଙ୍କ ଠାରୁ ଛଡ଼ାଇ ନେଲୁ। 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଚିତ୍କାର କରି ଛାତି ଫଟାଇ କାନ୍ଦୁଛନ୍ତି ପୁରା ପରିବାର। କାନ୍ଦବୋବାଳିରେ ଫାଟି ପଡୁଥିଲା ପୁରା ଗାଁ। ଶହ ଶହ ଲୋକେ କାନ୍ଦୁଥିଲେ। କେହି କାହ୍ନାକୁ ଏଭଳି ଅବସ୍ଥାରେ ଦେଖି ସହନ କରିପାରିନଥିଲେ। ସତେ ଯେମିତି ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା କାହ୍ନା ପାଇଁ। ଗଜପତି ଜିଲ୍ଲା ରାୟଗଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।